ଉତ୍ତର ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଡାଇବେଟିସ୍, ଲିଭର ସମ୍ବନ୍ଧୀୟ ରୋଗ ଉପରେ ଆଲୋଚନା ହୋଇଛି। ପ୍ରତି ଜିଲ୍ଲାର ରୋଟାରୀ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ରୋଗ ପ୍ରତି ଲୋକଙ୍କୁ ସଚେତନ କରିବା।
ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରତିବର୍ଷ ତାର ଡିଫରେଣ୍ଟ ଜନହିତକର କାର୍ଯ୍ୟ କରିଥାଏ। ରୋଟରୀ ବର୍ତ୍ତମାନ ଷ୍ଟେପ୍ ନେଇଛି ଯେ ସବୁ ଜାଗାରେ ଆମ କ୍ଲବ୍ ଜରିଆରେ ଆମେମାନେ ଆୱେରନେସ୍ କ୍ୟାମ୍ପେନ୍ କରିବୁ to prevent NCD, non communicable disease, so that ଲୋକମାନେ ଯେଉଁମାନେ ହାଇପର ଟେନସନ୍ ବା ଡାଇବେଟିସ୍ରେ ଆଫେକ୍ଟେଡ଼ ହେଉଛନ୍ତି, ସେମାନେ କ'ଣ କ'ଣ କଲେ ସେଥିରୁ ସେମାନେ ପ୍ରିଭେଣ୍ଟେଡ଼ ହେବେ, ସୋ that heart ଡିଜିଜେସ୍ରେ ସେମାନେ ଆଫେକ୍ଟେଡ଼ ହେବେନି।
ସବୁ ରୋଟରୀ କ୍ଲବ୍ସକୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ ଓବେସିଟି ବିଷୟରେ କିଛିଟା କରନ୍ତୁ। ମେନ୍ ଜିନିଷ ହେଲା ଆୱେରନେସ୍ କ୍ରିଏଟ୍ କରିବାର। ଆମର ଟ୍ରିଟମେଣ୍ଟ କରିବାର ଇଣ୍ଟେନସନ୍ ନାହିଁ। ଆମେ ତାଙ୍କୁ କହିବୁ କେତେ ଭିତରେ ତାଙ୍କୁ ବ୍ଲଡ଼ ପ୍ରେସର ରହିବା କଥା, କେତେ ଭିତରେ ତାଙ୍କୁ ବ୍ଲଡ଼ ସୁଗର ରହିବା କଥା। ଆଉ 100 ଜଣକୁ ଆମେ ଯଦି କହିଲେ 10 ଜଣ ବି ଯଦି ମାନିବେ, ଆମେ 10ଟା ଅର୍ଲି ଡେଥ୍ ପ୍ରିଭେଣ୍ଟ କରିପାରିବୁ।